ସମସ୍ତଙ୍କର ପାଖେ କମ୍ପଲସରି ଭୋଟର କାର୍ଡ଼ ଅଛେ। ଆପଣ ଯେନ୍ ଭୋଟର କାର୍ଡ଼ଟା ରଖିଛନ୍ ଆଜ୍ଞା, ଭୋଟର କାର୍ଡ଼ ସଙ୍ଗେ ଆଧାର ଲିଙ୍କ କରବାଟା ହଉଛେ ବହୁତ ଜରୁରୀ। ଆଉ ଭୋଟର କାର୍ଡ଼ ସଙ୍ଗେ ଯଦି ଆଧାର ଲିଙ୍କ ନେଇ କରୁଛନ୍ ବୋଇଲେ ଆପଣର ଭୋଟର କାର୍ଡ଼ଟା ବନ୍ଦ ହେଇଯିବା। ତାପରେ ଦେଖନ୍, ଯେନ୍ ଭୋଟର କାର୍ଡ଼ ରଖିଛନ୍, ଆପଣ ମୋବାଇଲ ନମ୍ବରଟା କେନ୍ତା କରି ଲିଙ୍କ କରବେ, ସେଟା ବି ମୁଇଁ ଆପଣକେ ବତାବି। ଆପଣ ଯେନ୍ ଭୋଟର କାର୍ଡ଼ ରଖିଛନ୍, କିଛି ଗୋଟେ ବି ଭୁଲ ହେଇଯାଇଛେ, ନିଜର ନାଁଟା ଭୁଲ ହେଇଛେ କିମ୍ବା ବାପାର ନାଁ ଯଦି ଭୁଲ ହେଇଯାଇଛେ, ତ ସେଟା ଆପଣମାନେ କେନ୍ତା କରେକ୍ସନ୍ କରବେ, ସେଟା ବି ମୁଇଁ ଆପଣକେ ଶିଖାବି। ତାପରେ ଦେଖନ୍, ଆପଣ ଯେନ୍ ପୁରୁଣା ଭୋଟ କାର୍ଡ଼ ରଖିଛନ୍, ଏବେ ଯେନ୍ଟାକି ଆପଣ ନୂଆ ଫଟୋ ଏଡ଼୍ କରବା ଲାଗି ଚାହୁଁଛନ୍, ଆପଣ ପୁରୁଣା ଫଟୋକେ ହଟେଇ କରି ନୂଆ ଫଟୋଟେ ବି ଏଡ଼୍ କରି କରି ଯାହାକି ନୂଆ ଫଟୋ ବି ଏଡ଼୍ କରିପାରବେ, ଯେନ୍ଟାକି ଆପଣ ମୋବାଇଲରେ କରବେ। କୌଣସି CSC ସେଣ୍ଟରକେ ଯିବାକେ ନାଇଁ ପଡ଼େ, କୌଣସି BLO ପାଖକେ ଯିବାକେ ନାଇଁ ପଡ଼େ। ଆରାମସେ ନିଜର ମୋବାଇଲ ମାଧ୍ୟମରେ ଆପଣ ନିଜେ କରିପାରବେ ଆଉ ଚେକ୍ କରିପାରବେ। ଆସନ୍, ମୁଇଁ ବତେଇ ଦଉଛେ ଆପଣ କେନ୍ତା ହିସାବେ ନିଜେ ଯେନ୍ଟାକି ଆରାମସେ ଘରେ ବସିକରି ଆବେଦନ କରିପାରବେ, କରେକ୍ସନ୍ କରିପାରବେ, ସବୁ କିଛି ମୁଇଁ ଆପଣ ଗୋଟେ ଗୋଟେ ବତାବି। ତ ପହଲା କରି ଦେଖୁଛନ୍ ବୋଲେ ନିହାତି ଭାବରେ ଟିକେ ସବସ୍କ୍ରାଇବ୍ ଗୋଟେ ଠୁକି ଦେଇଥାନ୍। ପହଲା କାମ ହେଲା, ଦେଖନ୍, ଆପଣଙ୍କର ମୋବାଇଲର ଯେକୌଣସି ଜାଗା ଯେନ୍ ଆମର ପ୍ଲେ ଷ୍ଟୋର ରହୁଛେ, ତ ଏଇଟାକେ ଆପଣ ସିଲେକ୍ଟ କରବେ। ପ୍ଲେ ଷ୍ଟୋରରେ ଯେତେବେଲେ ଆପଣ ସିଲେକ୍ଟ ନାଇଁ କରୁଛନ୍ କେ, ତ ଇନେ ଲେଖବେ ଇ ସେଣ୍ଟ ବୋଲି ଲେଖବେ, ଯେନ୍ଟାକି ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଆପ୍ ରହୁଛେ। ଯେତ୍କି ବି ଆମର ଭୋଟର କାମ ନାଇଁ ଅଛି କେ, ସବୁ କାମଟା ଏଇ ଗୋଟେ ଆପ୍ରେ ହିଁ ହେସି, ଯେନ୍ଟାକି ଆରାମସେ ମୋବାଇଲରେ କରିପାରବେ। କୌଣସି BLO ପାଖକେ ଯିବାର ନାଇଁ ପଡ଼େ କି କୌଣସି CSC ସେଣ୍ଟରକେ ଆପଣକେ ଯିବାକେ ନାଇଁ ପଡ଼େ। ତ ଏ ଆପ୍ଟା ଓପନ୍ କରବେ। ଓପନ୍ କଲା ପରେ ଦେଖନ୍, ଇ ଆପ୍ଟା ଯେନ୍ଟାକି ଆସିଯିବା। ଆଉ ଏଇଟା ଆସିଲା ପରେ ଆପଣଙ୍କର ଏଇ ଭଳିଆ ସବୁ ଡିଟେଲଟା ଗୋଟେ ଗୋଟେ କରି ଆପଣଙ୍କୁ ଶୋ ହେବା, ଆଉ ଅଲଗାଟା ଭୁଲରେ ବି ନାଇଁ କରବେ। ତ ଆପଣ କାଇଁ କରବେ, ଇ ଯେନ୍ ପପଅପ୍ ହଉଛି ଏଟାକେ ହଟେଇ ଦେବେ। ହଟେଇ ଦେଇ ସାରିଲା ପରେ ଆପଣ ଦେଖନ୍, ଭୋଟର ରେଜିଷ୍ଟ୍ରେସନ ଫର୍ମ ଅଛେ, search your name in last SIR check କରିପାରବେ, ଭୋଟର କାର୍ଡ଼ କମ୍ପ୍ଲେନ୍ କରିପାରବେ। ଆପଣ ଯେତେବେଲେ ଆବେଦନ କରବେ, ଆବେଦନ କରିସାରିଲା ପରେ ଆପଣ ଟ୍ରାକିଂ ଚେକ୍ କରିପାରବେ। ତାପରେ ଡାଉନଲୋଡ଼ ଭୋଟର କାର୍ଡ଼ ବି ଆପଣ ଡାଉନଲୋଡ଼ କରିପାରବେ ଇନେ। ତାପରେ ଗଲା ସର୍ଚ୍ଚ your voter list ବି ଦେଖିପାରବେ। BLO ସହିତ ଆପଣ କଥା ହେବା ଲାଗି ଚାହୁଁଛନ୍, ଆପଣଙ୍କର ଅଞ୍ଚଳର BLO, ତାଙ୍କର ସହିତ ବ୍ଲକ୍ ବୁକ୍ କଲ୍ ଯେନ୍ ରହୁଛେ BLO, ତାଙ୍କର ରିକ୍ୱେଷ୍ଟ ମାରବେ, ସେମାନେ ଆପଣଙ୍କୁ କଲ୍ କରିପାରବେ। ମାନେ ସବୁ ଜିନିଷଟା ଆପଣ ଇନେ ଦେଖି କରିପାରବେ। ତ ଯେହେତୁ ଆମେ ମୋବାଇଲ ନମ୍ବର ଚେଞ୍ଜ କରବାର ଅଛେ, ଫଟୋ ଚେଞ୍ଜ କରବାର ଅଛେ, ତେଣୁକରି କାଇଁ କର୍ମା ନା ଇନେ ଆମେ ଭୋଟର ରେଜିଷ୍ଟ୍ରେସନ ଫର୍ମ ଦେଇଛେ, ଇନେ ସିଲେକ୍ଟ କର୍ମା। ତ ମନେ ରଖନ୍, ଇନେ ଯେତେବେଲେ କ୍ଲିକ୍ କରୁଛନ୍, ଆପଣଙ୍କୁ ଦୁଇ ପ୍ରକାର ଅପସନ୍ ଦେବା। ଗୋଟେ ଫର୍ମ 6 ନମ୍ବର ଯେନ୍ 6 ରହୁଛେ, ନ୍ୟୁ ଭୋଟର ରେଜିଷ୍ଟ୍ରେସନ, ଯେନ୍ ମାନେ ନୂଆ କରି ଆବେଦନ କରବା ଲାଗି ଚାହୁଁଛନ୍ ଭୋଟର କାର୍ଡ଼, ତ ଇନେ ଆପଣ କ୍ଲିକ୍ କରି 18 ବର୍ଷରୁ ଯେନ୍ ମାନେ ଅଧିକା ହେଇଗଲାନ ବୋଲେ ସେଟା ଇନେ ଆରାମସେ କରିପାରବେ। ତ ଆପଣ କରବା ଲାଗି ଚାହୁଁଛନ୍ ବୋଲେ ଆମର ଏଇ ଭିଡ଼ିଓ ତଲେ ଲିଙ୍କ୍ ଅଛେ, ତ ମୋର ସେ ଭିଡ଼ିଓ ଦେଖିକରି ଆପଣମାନେ ଆରାମସେ ଆବେଦନ କରିପାରବେ। ତାପରେ ଆମେ କାଇଁ କର୍ମା, ଯଦି ଆପଣ ପରିବାର ଯଦି ଜଣେ ଲୋକ ଯଦି ମରିଗଲାନ, ତାଙ୍କର ନାଁ ଗାଁ ଯଦି କାଟବାର ଅଛେ ବୋଲେ ଇନେ ଯେନ୍ଟାକି ଡିଲେଟ୍ ବି କରିପାରବେ 7 ନମ୍ବର ଅପସନ୍ରେ। ତ ଆଉ ଗୋଟେ ରହିଲା 8 ନମ୍ବର। 8 ନମ୍ବରର କାମ କାଣା? ଆପଣର ଫଟୋ ବି ଚେଞ୍ଜ କରିପାରବେ, ମୋବାଇଲ ନମ୍ବର ଚେଞ୍ଜ କରିପାରବେ, ଜନ୍ମ ତାରିଖ ଚେଞ୍ଜ କରିପାରବେ, ମାନେ ସବୁ କିଛି ଆପଣ ବଦଲେଇ ପାରବେ, ଯେନ୍ଟାକି ଅତି ସୁନ୍ଦର ଭାବରେ ଆପଣ ନିଜର ମୋବାଇଲରେ। ତ ଆପଣ କାଁ କରିବେ, କରେକ୍ସନ୍ ଅଫ୍ ଏଣ୍ଟର ଦେଇଛେ, ଏଇନା ଆପଣ ସିଲେକ୍ଟ କରିବେ। ତ ଏଇଟା କରବା ଆଗରୁ ଆପଣକେ ପହଲା ରେଜିଷ୍ଟ୍ରେସନ କରବାକେ ପଡ଼ବା। ଯଦି ଆପଣମାନେ ନୂଆ କରି କରୁଛନ୍, ତ ନ୍ୟୁ ରେଜିଷ୍ଟ୍ରେସନ ଦେଇଛେ, ତ ଏଇଟା ଆପଣ ସିଲେକ୍ଟ କରବେ। ଆଉ ଇନେ ଆପଣ ମୋବାଇଲ ନମ୍ବର ଦେଇକରି ଆପଣ ଯାହାକି ରେଜିଷ୍ଟ୍ରେସନ କରବେ, ଯେ ନମ୍ବରଟା ଦେବେ ସେନେକେ OTP ଯିବା, ସେ OTPଟା ଭରିକି ରେଜିଷ୍ଟ୍ରେସନ କରିଦେବେ। ତାପରେ ରେଜିଷ୍ଟ୍ରେସନ କରିଦେଇ ସାରିଲା ପରେ ଆପଣ କାଇଁ କରବେ, ଏଣ୍ଟର your mobile number, ମାନେ ଆପଣ ମୋବାଇଲ ନମ୍ବର ଦେବେ। ତାପରେ ଆପଣ OTP select କରିବେ। OTP ଭରଲା ପରେ ଆପଣଙ୍କର ଲଗ୍ଇନ୍ ହେଇଯିବା, ଯେନ୍ଟାକି ଆରାମସେ। ଲଗ୍ଇନ୍ ହେଇଗଲା ପରେ ଆପଣ କାଇଁ କରବେ, ଭୋଟର ରେଜିଷ୍ଟ୍ରେସନ ଫର୍ମରେ ସିଲେକ୍ଟ କରବେ। ସିଲେକ୍ଟ କରିସାରିଲା ପରେ ତଲକେ ପଳେଇ আসবে। ତଲକେ ପଳେଇ ଆସିଲା ପରେ 8 ନମ୍ବର ଅପସନ୍ ଦେଇଛେ, ଏଟାକେ ସିଲେକ୍ଟ କରବେ। ସିଲେକ୍ଟ କରିଦେଇ ସାରିଲା ପରେ ତଲକେ ସ୍କ୍ରୋଲ୍ କରବେ। ଏଟାକେ ତଲକେ ସ୍କ୍ରୋଲ୍, ଲେଟ୍ ଷ୍ଟାର୍ଟ ଉପରେ ସିଲେକ୍ଟ କରବେ। ତ ମନେ ରଖନ୍, ଇନେ ଆପଣଙ୍କୁ ଦୁଇ ପ୍ରକାର ଅପସନ୍ ଦେଲା, "Yes, I have voter EPC ID number", ମାନେ ଏଟାର ଅର୍ଥ ହଉଛେ ଯେ ଆପଣ ପାଖେ ଭୋଟର ID card number ଅଛେ କି ବୋଲି ଆପଣ ପଚାରୁଛେ। ଯଦି ଆପଣ ପାଖେ ଭୋଟର ID card number ଜାନିଛନ୍ ବୋଲେ ଏଟା ୟେସ୍ କରବେ। ଯଦି ଭୋଟର ID card number ନାଇଁ ଜାନବା ବୋଲେ ଆପଣ କାଁ କରବେ, ନୋ ଅପସନ୍ ସିଲେକ୍ଟ କରବେ। ବୋଲେ ଆପଣକେ ଦେଖୁନ୍, ଏନେ ବତାବା, ଯେନ୍ଟାକି ଆପଣ ନିଜର ନାଁ ଗାଁ ସବୁ ଡିଟେଲ୍ ଦେଇକରି ଆପଣ ଭୋଟର ID card ନମ୍ବରଟା କାଢ଼ି ପାରବେ। ତ ଯେହେତୁ ଆମେ ଏଇଟା କରିଛୁ, ଆଉ କିଛି କରବାର ନାଇଁ ପଡ଼େନ ଆମକେ, ତ ତେଣୁକରି ଆମେ କାଁ କର୍ମା ନା ଏଇଟା ଯେନ୍ଟାକି ରହୁଛେ, ଦେଖୁନ୍ ଆପଣଙ୍କର "Yes, I have voter EPC ID number", ମାନେ ଆଗରୁ ମୁଁ ଯେହେତୁ ମୋର ପାଖେ ଭୋଟର ID card number ଅଛି, ତେଣୁକରି ଆମେ EPC Yes କର୍ମା। ୟେସ୍ କରିସାରିଲା ପରେ ନେକ୍ସଟ ଅପସନ୍ରେ ଆମେ ସିଲେକ୍ଟ କର୍ମା। ନେକ୍ସଟ ଅପସନ୍ ସିଲେକ୍ଟ କରିସାରିଲା ପରେ ଦେଖୁନ୍, ଆପଣକେ ଦେଖାବା, ଦେଖୁନ୍, ଇନେ ଯେନ୍ଟାକି ଆପଣଙ୍କର ଭୋଟର ID ନମ୍ବରଟା ଇନେ ଆପଣକେ ଭରବାକୁ ପଡ଼ବା, ଇନେ ଭୋଟର ଏ ନମ୍ବରଟା। ତାପରେ ଆପଣ ଇନେ ଷ୍ଟେଟ୍ ସିଲେକ୍ଟ କରବେ, ଆପଣ ଯେନ୍ ରାଜ୍ୟ ଥିବା। ଆମେ ତ ଓଡ଼ିଶା, ଓଡ଼ିଆ ଏକା ସିଲେକ୍ଟ କର୍ମା, ଓଡ଼ିଶା ସିଲେକ୍ଟ କର୍ମା। ଓଡ଼ିଶା ଦେଲୁ। ତାପରେ ଇନେ ଆପଣ ଗୋଟେ ଥର କ୍ଲିକ୍ କରବେ। ଗୋଟେ ଥର କ୍ଲିକ୍ କଲା ପରେ ଏନ୍ତା ଆସବା, "You have found this record, you are enter voter IPC, click on proceed" ଲେଖୁଛେ। ତ ଆପଣ କାଁ କରବେ, ଏଇ ଜାଗାରେ ତଲକେ ଟିକେ ସ୍କ୍ରୋଲ୍ କରବେ। ତଲକେ ସ୍କ୍ରୋଲ୍ କଲା ପରେ ଦେଖୁନ୍, ଇନେ କାଁ କରବା ନା ଇନେ ପ୍ରୋସିଡ୍ ଉପରେ ସିଲେକ୍ଟ କରବେ। ଏଟା ସିଲେକ୍ଟ କରବେ।
ଇଟା ସିଲେକ୍ଟ କରିସାରିଲା ପରେ ଦେଖୁନ୍, ଆପଣଙ୍କର ସବୁ ଡିଟେଲଟା ପଳେଇ ଆସବା। ଆପଣ ଯାର ନାଁରେ ଭୋଟର କାର୍ଡ଼ଟା ଯାଟା କରେକ୍ସନ୍ କରିବାକୁ ଚାହୁଁଛନ୍, ତାଙ୍କର ନାଁ, ଗାଁ, ଆଡ୍ରେସ୍ ସବୁ ଡିଟେଲଟା ଗୋଟେ ଗୋଟେ ପଳେଇ ଆସବା। ତ ଆପଣ କାଁ କରିବେ? ତଲକେ ସ୍କ୍ରୋଲ୍ କରିବେ। ତଲକେ ସ୍କ୍ରୋଲ୍ କରିସାରିଲା ପରେ ଆପଣ ନାଁ, ଗାଁ ସବୁ ଡିଟେଲଟା ଇନେ ଦେଖିବେ। ଇନେ ସବୁ ଡିଟେଲ ଗୋଟେ ଗୋଟେ କରି ଦେଖବା ଲାଗି ପାଇପାରବେ। ତ ପହଲା ଅପସନ୍ ଦଉଛି ଦେଖୁନ୍, ଇନେ ଆଧାର ଡିଟେଲ, ମାନେ ଆଧାର ନମ୍ବରଟା ଇନେ ଆପଣକେ ଭରବାକେ ପଡ଼ବା। ଆଧାର ନମ୍ବର ଭରି ସାରିଲା ପରେ ଭୁଲରେ ବି ଟିକ୍ ଚିହ୍ନରେ କ୍ଲିକ୍ ନାଇଁ କରବେ। ମନେ ରଖୁନ୍ ଆଜ୍ଞା, ମୁଇଁ ଆପଣଙ୍କୁ ବାରମ୍ବାର କହୁଛେ, ଇ ଜାଗାରେ ଟିକ୍ ଚିହ୍ନ ଯେନ୍ ଦେଇଛେ, ଏଇଟା କିଛି ନାଇଁ କରବେ, ଏଇଟା ଛାଡ଼ିଦେବେ ଖୋଲା। ଇନେ ଆଧାର ନମ୍ବର ଦେବେ, ତଲକେ ପଳେଇ ଆସିବେ। ତଲକେ ପଳେଇ ଆସିଲେ ଇନେ ମୋବାଇଲ ନମ୍ବର ଦେବେ ଆଉ ନେକ୍ସଟ ଅପସନରେ ନେକ୍ସଟ କରିଦେବେ। ତାପରେ ନେକ୍ସଟ କଲା ପରେ ଦେଖୁନ୍, ଇନେ ଆପଣଙ୍କୁ ବହୁତ ପ୍ରକାର ଅପସନ୍ ଦେବା। ଆପଣଙ୍କର କିଛି ଆଡ୍ରେସ୍ ଯଦି ଅଲଗା ଗାଁକେ ଯଦି ବାହା ହେଇଛନ୍, ଅଲଗା ଗାଁକେ କାର୍ଡ଼ଟା ଟ୍ରାନ୍ସଫର କରବା ଲାଗି ଚାହୁଁଛନ୍, ଭୋଟର କାର୍ଡ଼ଟା ଟ୍ରାନ୍ସଫର କରିପାରବେ। କିମ୍ବା କୌଣସି ପ୍ରୋବ୍ଲେମ୍ ଅଛି, କରେକ୍ସନ୍ କରବା ଲାଗି ଚାହୁଁଛନ୍ ନାଁ ଗାଁ, ତ 2 ନମ୍ବର ଅପସନ୍ ସିଲେକ୍ଟ କରିବେ। କିମ୍ବା ଆପଣ ଭୋଟର କାର୍ଡ଼ ରିପ୍ଲେସମେଣ୍ଟ କରବା ଲାଗି ଚାହୁଁଛନ୍, ରିପ୍ଲେସମେଣ୍ଟ କରିପାରବେ। ମାନେ ସବୁ ଜିନିଷଟା ଆପଣକେ ଦେଇଛେ। ତ ଆପଣ କାଇଁ କରିବେ ନା, ଯେହେତୁ ଆମେ କରେକ୍ସନ୍ କରବା ଲାଗି ଚାହୁଁଛୁ, ଇନେ ଆମେ ସିଲେକ୍ଟ କର୍ମା 2 ନମ୍ବର ଅପସନ୍। ତାପରେ ନେକ୍ସଟ ଅପସନ୍ରେ ସିଲେକ୍ଟ କର୍ମା। ନେକ୍ସଟ ଅପସନ୍ରେ ସିଲେକ୍ଟ କଲା ପରେ ଦେଖୁନ୍, ଆପଣ କେନ୍ କେନ୍ ସବୁ ଜିନିଷଟା ଚେଞ୍ଜ କରିପାରବେ। ତ ଇନେ ହଉଛେ ସବୁ ଜିନିଷଟା ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖୁନ୍। ପହିଲା କାମଟା ଦେଖୁନ୍, ଆପଣଙ୍କର ନାଁ ଗାଁ କୌଣସି ଭୁଲ ଅଛି, ଆପଣ ନିଜର ନାଁ ଯଦି ଭୁଲ ଅଛି ବୋଲେ ଏଇଟା ଆପଣ ସିଲେକ୍ଟ କରିବେ। କିମ୍ବା ଆପଣ ଯେନ୍ଟାକି ଜେଣ୍ଡର, ଆମ ପୁଅ ପିଲା ଝିଅ ପିଲା ଯାହା ବି ଭୁଲ ଥିଲେ ଏଇଟା ସିଲେକ୍ଟ କରିବେ। କିମ୍ବା ଆପଣ ଜନ୍ମ ତାରିଖଟା ବଢ଼ାବା ଲାଗି ଚାହୁଁଛନ୍, କମାବା ଲାଗି ଚାହୁଁଛନ୍, କିଛି ବି ଭୁଲ ଭଟକା ଅଛି ବୋଲେ ଆପଣ ଏଇଟା କ୍ଲିକ୍ କରିବେ। କିମ୍ବା ରିଲେସନ୍ ଟାଇପ୍ ଯଦି ଭୁଲ ଅଛି ବୋଲେ କରିପାରବେ। ରିଲେସନ୍ ନେମ୍ ଯଦି ଭୁଲ ଅଛି ବୋଲେ କରିପାରବେ। ତାପରେ ଆଡ୍ରେସ୍ ବି ଚେଞ୍ଜ କରିପାରବେ, ମୋବାଇଲ ନମ୍ବର ବି ଏନେ ଚେଞ୍ଜ କରିପାରବେ। ତାପରେ କାଣା ଯଦି ମନେ କରାଯାଉ ଏଇଟା ଯେନ୍ ଯେନ୍ ଜିନିଷ ଆପଣ ଚେଞ୍ଜ କରିବେ, ସେ ବକ୍ସ ନେ ଆପଣ ଗୋଟେ କରି ଟିକ୍ ମାରବେ। ତ ମୁଇଁ କାଁ କରିବି ନା, ମୋବାଇଲ ନମ୍ବର ଚେଞ୍ଜ କରିବି ଆଉ ଇନେ ଫଟୋଟା ଚେଞ୍ଜ କରିବି। ଫଟୋ ଚେଞ୍ଜ କଲା କାଁ କରବା? ନେକ୍ସଟ ଅପସନ୍ରେ ଆମେ ସିଲେକ୍ଟ କର୍ମା। ନେକ୍ସଟ ଅପସନ୍ ସିଲେକ୍ଟ କଲା ପରେ ଦେଖୁନ୍, ଇନେ ପହଲା ଅପସନ୍ ମାଗୁଛି, ଇନେ ଆପଣଙ୍କୁ ମୋବାଇଲ ନମ୍ବରଟା ଦେବାକୁ ପଡ଼ବା। ତାପରେ ଇନେ କାଁ କରବେ? ଇନେ ଫଟୋଟା, ନିଜର ଫଟୋ ଯେନ୍ଟା ରହୁଛେ, ଆପଣ କେତେ MB ନା 200 କେବିରୁ କମ୍ ହେଇଥିବା ସେ ଫଟୋଟା ଅପଲୋଡ଼ କରିବେ ଆଉ ନେକ୍ସଟ ଅପସନ୍ରେ ନେକ୍ସଟ କରିବେ। ନେକ୍ସଟ କଲା ପରେ ଦେଖୁନ୍, ଇନେ ଆପଣଙ୍କର ଦେଖାବା "I am citizen under"। ତାପରେ ଆପଣ ନାଁଟା ଆସବା। ତାପରେ କାଁ କରବେ? ଇନେ ଆପଣଙ୍କର ପ୍ଲେସ୍ ଆପ୍ଲିକେସନ୍, ମାନେ ଆପଣ କେନ୍ ଗାଁର, ତ ଆପଣ ନିଜର ଗାଁ ନାଁଟା ଦେବେ। ଇନେ ସବୁ କ୍ୟାପିଟାଲରେ ଲେଖବେ, ULIKUPA, ମାନେ କ୍ୟାପିଟାଲ ଲେଖବା ଲାଗି ଚେଷ୍ଟା କରବେ। ତ କ୍ୟାପିଟାଲ ଲେଖିଲେ କାଣା ହେବା ନା, ଆପଣଙ୍କୁ ପଢ଼ବା ଲାଗି ଆଉ ଟିକେ ସୁବିଧା ହେବା, ସେମାନଙ୍କୁ ପଢ଼ବା ଲାଗି ସୁବିଧା ହେବା। ଲିକୁପା, ବାସ୍ ହେଲା ଆମରଟା। ଏବେ କାଇଁ କର୍ମା ନା, ଇନାକେ ଆମେ ଓକେ ଅପସନ୍ରେ ଓକେ କରିଦେମା। ଦେଖୁନ୍, ସବୁ କିଛି ଠିକ୍ ହେଲା। ତାପରେ ଡନ୍ ଅପସନ୍ରେ ଡନ୍ କର୍ମା। ଡନ୍ କରିଦେଇ ସାରିଲା ପରେ ଦେଖୁନ୍, ଆପଣଙ୍କର ସବୁ ଡିଟେଲଟା ପଳେଇ ଆସବା। ଇନେ ଯେନ୍ଟାକି ଆପଣ ସବୁ ଡିଟେଲଟା ପଳେଇ ଆସବା, ଗୋଟେ ଗୋଟେ କରି ସବୁ ଡିଟେଲ ଦେଖିବେ। ତ ଆପଣ ତଲକେ ତଲ ସ୍କ୍ରୋଲ୍ କରିବେ, ଆପଣ ସବୁ ଡିଟେଲଟା ଦେଖିପାରବେ। ଯେନ୍ ଯେନ୍ ସବୁ ଫିଲ୍ଅପ୍ କରିଥିଲେ, ସବୁ ଡିଟେଲଟା ଆପଣ ଗୋଟେ ଗୋଟେ କରି ପଳେଇ ଆସବା। ପଳେଇ ଆସିଲା ପରେ କାଁ କରବେ ନା, ତଲକେ ଏଇଟା ସବୁ ଡିଟେଲଟା ପଳେଇ ଆସବା। ପଳେଇ ଆସିଲା ପରେ କାଁ କରବେ? ତଲକେ ତଲ ତଲକେ ତଲ ସ୍କ୍ରୋଲ୍ କରବେ ଆଉ ଆସିଲା ପରେ ଇ ସିଙ୍ଗ ଇନ୍। ତ ମନେ ରଖୁନ୍, ଏଇଟା ଯେନ୍ଟାକି ଆପଣ ସିଲେକ୍ଟ କରା ପଡ଼ବା। ଏଇଟା କରବା ଆଗରୁ ଗୋଟେ କଥା ମନେ ରଖିଥନ୍, ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ ଥିବା ଜରୁରୀ। ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ ନାଇଁ ନ ବୋଲେ ଆପଣ ଟୋଟାଲ କରି ନାଇଁ ପାରନ୍। ଏଇ କଥା ଗୋଟେ ବି ମନେ ରଖିଥନ୍। ତାପରେ ଆମେ ଏଟାକେ ନେକ୍ସଟ ଅପସନ୍ରେ ସିଲେକ୍ଟ କର୍ମା। ନେକ୍ସଟ ଅପସନ୍ରେ ଯେତେବେଳେ ଆମେ ସିଲେକ୍ଟ କରୁଛୁ, ଦେଖୁନ୍, ଇନେ ଯେନ୍ଟାକି ଆପଣଙ୍କର କିନ୍ଦ୍ରବା ଟିକେ କିନ୍ଦ୍ରିକ ଟିକେ ଟାଇମ୍ ନେବା। ଟାଇମ୍ ନେଇ ସାରିଲା ପରେ ଦେଖୁନ୍, ଇନେ ଯେନ୍ଟାକି ଆପଣଙ୍କର ଇ ସିଙ୍ଗ ଇନ୍ଟା ଅଟୋମେଟିକ୍ ଯେନ୍ଟାକି ଆସିଯିବା। ଆସିଲା ପରେ ଟିକେ ଆପଣଙ୍କ ୱେଟ୍ କରିବେ, ଯେହେତୁ ଆପଣଙ୍କର ଏଇଟା ସର୍ଭର ଟିକେ ସ୍ଲୋ ରହୁଛେ, ତ ଆପଣ ଟିକେ ଧୈର୍ଯ୍ୟ ଧରିକି ଅପେକ୍ଷା କରିବେ। ଆସିଲା ପରେ ଦେଖୁନ୍, ଏଇଟା ଯେନ୍ଟାକି ଆପଣ ରିଡାଇରେକ୍ଟ ହେଇଯିବା, ଏନ୍ତା ଗୋଟେ ଗୋଟେ ପଳେଇ ଆସିବା। ଆସିଲା ପରେ ଯେନ୍ଟାକି ଆପଣଙ୍କର ସବୁ କିଛି ଖୋଲିଯିବ। ସିଙ୍ଗ ଇନ୍ ମାରିଲା ପରେ ଦେଖୁନ୍, ଏଇ ଭଳିଆ ପଳେଇ ଆସବା। ପହଲା ଇନେ ଆଧାର ନମ୍ବର ଭରିଦେବ। ଆଧାର ନମ୍ବର ଭରି ଦେଇ ସାରିଲା ପରେ ତାପରେ ଇନେ ଗେଟ୍ OTP ମାରବ। ଗେଟ୍ OTP ମାରଲା ପରେ ଆଧାର ନମ୍ବର ସଙ୍ଗେ ଯେନ୍ ମୋବାଇଲ ନମ୍ବର ଲିଙ୍କ ଥିବା, ସେନେକେ OTP ଯିବା, ସେ OTPଟା ଭରିଦେବ। ଆର୍ ଟର୍ମ ଆଣ୍ଡ କଣ୍ଡିସନ୍ ଭରି ଦେଇକରି ତଲକେ ଟିକେ ସ୍କ୍ରୋଲ୍ କରବେ ଆର୍ ସବମିଟ୍ ଅପସନ୍ରେ ସବମିଟ୍ କରିଦେବେ। ତାପରେ ଦେଖୁନ୍, ଆମେ OTP ଦେଲୁ, ଟର୍ମ ଆଣ୍ଡ କଣ୍ଡିସନ୍ରେ ସିଲେକ୍ଟ କଲୁ। ସିଲେକ୍ଟ କରି ସାରିଲା ପରେ ତଲକେ ସ୍କ୍ରୋଲ୍ କରବେ। ତ ଇନେ ଦେଖୁନ୍, ଯେନ୍ଟାକି ପଳେଇ ଆଉଛେ, ଯେ ନମ୍ବରଟା ପଳେଇ ଆସିଲା ସେଇଟା ଦେଲେ। ତାପରେ ଇନେ ସବମିଟ୍ ଅପସନ୍ରେ ଆମେ ସବମିଟ୍ କରିଦେମା। ସବମିଟ୍ କରିଦେଇ ସାରିଲା ପରେ ଆପଣଙ୍କର ଏଇ ଭଳିଆ ପଳେଇ ଆସବା ମୋବାଇଲରେ। ଦେଖୁନ୍, ଯେନ୍ଟାକି ରେଫରେନ୍ସ ନମ୍ବର ID okay success ହେଲା। ଆଉ ଏଇ ରେଫରେନ୍ସ ନମ୍ବର ରଖିଥିବେ, ସ୍କ୍ରିନସଟ୍ ନେଇକି ରଖିଦେବେ ଆଉ ତାପରେ ଓକେ କରିଦେବେ। ବାସ୍, ଏତ୍କି କରିଦେଲେ ଆରାମସେ ଆପଣଙ୍କର ଭୋଟର କାର୍ଡ଼ଟା କରେକ୍ସନ୍ ହେଇଗଲା, ଫଟୋ ବି ଆସିଗଲା। ମାନେ ଆପଣଙ୍କର ମାସେ, 2 ମାସ କି 3 ମାସ ଗଲା ପରେ ଆପଣଙ୍କର ବାଇ ପୋଷ୍ଟରେ ଆସିଯିବା, ନଚେତ ଆପଣଙ୍କର ଯେନ୍ ଗାଁରେ ଯେନ୍ ରହୁଛେ, BLO ଯେନ୍ ରହୁଛେ, ତାଙ୍କର ପାଖେ ପଳେଇ ଆସବା। ତ ଏଇ ହିସାବେ ନିଜ ନିଜର ମୋବାଇଲ ମାନକେ କରିଦିଅନ୍, ଆରାମସେ ହେଇଯାଉଛେ। କାଇଁ ଦରକାର ଏନେ ତେନେ ଯିବେ ଆଜ୍ଞା।